ଇଏ ହେଉଛି ଘରର ସେହି ଗୋଟିଏ ବୋଲି ବୋହୂ, ଯାହାର ନାଁ ହେଉଛି କୋମଲ, ଯିଏକି ସଞ୍ଜୟ ନାମକ ଘରର ପୁଅକୁ ବାହା ହେଇଥିଲା ଆଉ ବାହା ହେଇ ଏହି ଘରକୁ ବୋହୂ ସାଜି ଆସିଥିଲା, ସଞ୍ଜୟର ସ୍ତ୍ରୀ ବନିଥିଲା। କିନ୍ତୁ ଜଣେ ବୋହୂ ହେଇ ଶ୍ୱଶୁର ସହ ଯାହା ସବୁ କରିଦେଇଥିଲା, ତାକୁ ସ୍ୱାମୀ ଶୁଣିଲା ପରେ ଯେମିତି ପାଗଳ ହେଇଯାଇଥିଲା। ଆଉ ଇଏ ହେଉଛନ୍ତି ସେହି ବାପା ସମାନ ଶ୍ୱଶୁର। ଗାଁରେ ବିଲବାଡ଼ି ଚାଷ କରୁଥିଲେ, ଗାଈ ଗୋରୁ ମଇଁଷି ପାଳନ କରୁଥିଲେ ଆଉ ଭଲ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ପୁଅ ବିଦେଶ ଯାଇଥିବା ବେଳେ ଏପଟେ ନିଜ ବୋହୂ ସହିତ ହିଁ ଘର ସଂସାର କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ମଦନ ସାହୁ ନାମକ ଏହି ଶ୍ୱଶୁର ତାଙ୍କ ପୁଅ ସଞ୍ଜୟ ସହିତ ଏହି କୋମଲର ବାହାଘର କରିଥିଲେ। କୋମଲ ଆଉ ସଞ୍ଜୟର ବାହାଘର ହେଇଥିଲା, ଧୁମଧାମରେ ବାହାଘର ହେଇଥିଲା। ଘରେ ଶାଶୁ ନଥିଲା, ଏକୁଟିଆ ଶ୍ୱଶୁର ଆଉ ସ୍ୱାମୀ ଥିଲେ। ସେଥିପାଇଁ କୋମଲ ବାହା ହେବା ପାଇଁ ରାଜି ହୋଇଯାଇଥିଲା। କୋମଲ ବାହା ହେଇ ସଞ୍ଜୟ ଘରକୁ ଆସିଥିଲା, ସଞ୍ଜୟର ସ୍ତ୍ରୀ ବନିଥିଲା, ଗୋଟିଏ ଛୋଟ ସଂସାରଟିଏ ଗଢ଼ି ତୋଳିଥିଲା। ଦର୍ଶକ ବନ୍ଧୁ, ଆସିବା ଦିନ ହିଁ କୋମଲ ଘରର ସମସ୍ତ ଦାୟିତ୍ୱ ଯେମିତି ନିଜ କାନ୍ଧକୁ ନେଇଯାଇଥିଲା। ଘରର ରୋଷେଇବାସଠାରୁ ଆରମ୍ଭ କରି ଘରର କାମ, ଏମିତିକି ଶ୍ୱଶୁରଙ୍କ ସେବା, ସବୁକିଛି କୋମଲ ତୁଲେଇ ଆସୁଥିଲା। ଏମିତି ବୋହୂଟେ ପାଇ ଶ୍ୱଶୁର ମଧ୍ୟ ଖୁସି ଥିଲେ, ସ୍ୱାମୀ ମଧ୍ୟ ଖୁସି ଥିଲା। କିନ୍ତୁ କ'ଣ କରାଯିବ, କମ୍ ପାଠ ପଢ଼ିଥିବା ସ୍ୱାମୀ ବିଦେଶ ଯାଇ କାମ କରିବା ପାଇଁ ପୁଣି ଥରେ ବାହାରି ଯାଇଥିଲା। ସଞ୍ଜୟ ବାହାରେ ରହି କାମ କରୁଥିଲା, ବାହା ହେବା ପାଇଁ ଗାଁକୁ ଆସିଥିଲା। ଆଉ ପୁଣି ଥରେ ବାହା ହେଲା ପରେ ପରେ କିଛି ମାସ ଗାଁରେ ରହିଲା ପରେ ପୁଣି ଥରେ ବିଦେଶକୁ ଚାଲିଗଲା। ଏପଟେ ଗାଁରେ ଶ୍ୱଶୁର ମଦନ ସାହୁ, ବୋହୂ କୋମଲ, ଆଉ କେହି ନଥିଲେ। ଦେଖୁ ଦେଖୁ ଦିନ ପରେ ଦିନ ଗଡ଼ି ଚାଲିଥିଲା। ସଞ୍ଜୟ ସେମିତି ବିଦେଶରେ ଟଙ୍କା ରୋଜଗାର କରୁଥିଲା, ମାସକୁ ମାସ ଟଙ୍କା ପଠାଉଥିଲା, କିନ୍ତୁ ଗାଁକୁ ଆସିବାକୁ ମନ କରୁନଥିଲା। କାରଣ ସଞ୍ଜୟର ସହରୀ ରହିବା ଖାଇବା ତାକୁ ଟିକେ ବେଶୀ ପସନ୍ଦ ଥିଲା। ସେଥିପାଇଁ ସିଏ ଗାଁ ମୁହାଁ ହେଉନଥିଲା, ଏମିତିକି ସ୍ତ୍ରୀ ପାଖକୁ ମଧ୍ୟ ଆସୁନଥିଲା। ବାସ୍, ଯାହା ସ୍ତ୍ରୀ ସହିତ ଟିକେ ଫୋନ୍ରେ କଥା ହେଇଯାଉଥିଲା। ଏପଟେ କୋମଲ ଏକୁଟିଆ ଘରର ରୋଷେଇବାସଠାରୁ ଆରମ୍ଭ କରି ଘରର ସବୁ କାମ କରୁଥିଲା। ଶ୍ୱଶୁରର ସେବାଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ଯେମିତି ନିଜ ମୁଣ୍ଡ ଉପରକୁ ନେଇଯାଇଥିଲା। ଦେଖୁ ଦେଖୁ ସଞ୍ଜୟ ଆଉ କୋମଲର ବାହାଘରକୁ 4ରୁ 5 ବର୍ଷ ବିତି ଯାଇଥିଲା। ତଥାପି ସଞ୍ଜୟ ଆଉ ଘରକୁ ଆସିନଥିଲା। ଏମିତିକି ବାପା ଅନେକ ଥର ପୁଅକୁ ଡାକିଥିଲେ, ସ୍ତ୍ରୀ ଅନେକ ଥର ସ୍ୱାମୀକୁ ଡାକୁଥିଲା, ଗାଁର ସାଙ୍ଗମାନେ ମଧ୍ୟ ଡାକୁଥିଲେ। କିନ୍ତୁ କାହିଁକି କେଜାଣି ସଞ୍ଜୟ ସେହି ସହର ଛାଡ଼ି ଗାଁକୁ ଆସିବାକୁ ମନା କରୁଥିଲା। ଦର୍ଶକ ବନ୍ଧୁ, ନିଜେ ଗାଁକୁ ଆସୁନଥିଲା କି ସ୍ତ୍ରୀ ଆଉ ବାପାକୁ ମଧ୍ୟ ନିଜ ପାଖକୁ ନେଉନଥିଲା। ଏଥିରେ କୋମଲ ଧୀରେ ଧୀରେ ସନ୍ଦେହ ହେଇଥିଲା। ସେ ଆଉ କ'ଣ କରିପାରିବ? ସେ ଶାଶୁ ଘରେ ଥିଲା, ଶ୍ୱଶୁରର ସେବା କରୁଥିଲା, ଆଉ କିନ୍ତୁ ସ୍ୱାମୀର ବାଟକୁ ସେମିତି ଅନେଇ ରହି ସମୟ ବିତାଉଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ତାରି ଭିତରେ ଯେଉଁ କଥାକୁ ଡର ଥିଲା, ଯେଉଁ କଥା ବିଶ୍ୱାସକୁ ଆସୁନଥିଲା, ଶେଷରେ ତାହା ହିଁ ଘଟିଗଲା। ଶ୍ୱଶୁର ଆଉ ବୋହୂ ଭିତରେ ଏମିତି ଗୋଟିଏ ଅନୈତିକ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ସ୍ୱାମୀ ବିଦେଶରେ ରହିଥିବା ବେଳେ ବୋହୂ ଆଉ ଅପେକ୍ଷା କରିପାରିନଥିଲା। 5ରୁ 6 ବର୍ଷ ବାହାଘର ବିତିଯାଇଥିବା ବେଳେ ଏକୁଟିଆ ରହୁଥିବା ବୋହୂ ଆଉ ନିଜକୁ ସମ୍ଭାଳି ପାରିନଥିଲା। ଶେଷରେ ଗାଁ ଲୋକ ଟାହି ଟାପୁରା କରିଥିଲେ, ଟୁପୁରୁ ଟାପୁରୁ ହେଇଥିଲେ। ଏମିତିକି ଗାଁର ସାଙ୍ଗମାନେ ପୁଅ ସଞ୍ଜୟକୁ ଫୋନ୍ କରି ସବୁକିଛି ସତ କହିଦେଇଥିଲେ। ସଞ୍ଜୟ ଏ କଥା ଶୁଣି ଯେମିତି ବିଶ୍ୱାସ କରିପାରିନଥିଲା, କାରଣ ତାରି ବାପା ତାରି ସ୍ତ୍ରୀ ସହିତ କୁଆଡ଼େ ଅନୈତିକ ସମ୍ପର୍କ ରଖିଥିଲା। ତାକୁ ଶୁଣିଲା ପରେ ସଞ୍ଜୟ ସେଇ ପରଦିନ ହିଁ ଘରକୁ ଚାଲି ଆସିଥିଲା। ଆଉ ଏସବୁ କଥା ଶୁଣିଲା ପରେ, ସ୍ତ୍ରୀଠାରୁ ଶୁଣିଲା ପରେ, ବାପାଠାରୁ ଶୁଣିଲା ପରେ ଶେଷରେ ନିଜ ସ୍ତ୍ରୀ କମଲକୁ ଛାଡ଼ପତ୍ର ଦେଇଦେଇଥିଲା। ଆଉ ପୁଣି ଥରେ ସେମିତି ବାପା ଆଉ ସ୍ତ୍ରୀକୁ ଛାଡ଼ିଦେଇ ନିଜ ଗାଁକୁ ଚାଲି ଯାଇଥିଲା। ଏପଟେ ଦର୍ଶକ ବନ୍ଧୁ, ଶ୍ୱଶୁର ଆଉ ବୋହୂଙ୍କ ଭିତରେ ଯେଉଁ ନୂଆ ନୂଆ ସମ୍ପର୍କଟା ଆରମ୍ଭ ହୋଇଯାଇଥିଲା, ତାହା ଯେମିତି ସବୁଦିନ ପାଇଁ ରହିଯାଇଥିଲା। କାରଣ ସ୍ୱାମୀ ସଞ୍ଜୟ କୋମଲକୁ ଛାଡ଼ପତ୍ର ଦେବା ପରେ ଶ୍ୱଶୁରକୁ ବୋହୂ କୁଆଡ଼େ ବାହା ହେଇଯାଇଥିଲା। ଦର୍ଶକ ବନ୍ଧୁ, ସାହି ପଡ଼ିଶା ଲୋକଙ୍କ ଟାହି ଟାପରା, ଗାଁ ଲୋକଙ୍କ ଏପଟ ସେପଟ କଥା, ଗାଁର ସଭା, ଏମିତି ମିଟିଂ, ଏମିତି ଅନେକ କିଛି ଘଟଣା ଘଟିଲା ପରେ ଯାଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯୋଡ଼ି ହେଇଥିଲେ। ଆଜି ଏହି ଗାଁରେ ଏହି କୋମଲ ଆଉ ଶ୍ୱଶୁର ମଦନ ସାହୁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହୁଛନ୍ତି, ଆଉ ସଞ୍ଜୟ ଦୁଇ ଜଣଙ୍କୁ ଛାଡ଼ି ସେମିତି ବିଦେଶରେ ରହୁଛି। ତାପରେ ଦର୍ଶକ ବନ୍ଧୁ, ଏହି ପରିବାରର ଏଇଭଳି ଗୋଟିଏ କଥା ଯେମିତି ପୁରା ଗାଁ ସହିତ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଏ ଘଟଣା ଥାନାକୁ ମଧ୍ୟ ଯାଇଥିଲା। କେମିତି ଏ ବୋହୂ ଏଭଳି କାମ କରିଥିଲା, କେମିତି ଏ ପରିବାରରେ ଏମିତି ଘଟଣା ଘଟିଥିଲା, ତାହା ଥାନାକୁ ଯାଇଥିଲା। ପୋଲିସ ଆସିଥିଲା, ମାମଲାର ସମାଧାନ କରିଥିଲା ଆଉ ଦୁଇ ଜଣଙ୍କୁ ମଧ୍ୟ ବାହା କରାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏ ଦୁଇ ଜଣ ସିନା ବାହା ହୋଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମାଜର ସେଇ ନିନ୍ଦା ମୁଣ୍ଡରେ ମୁଣ୍ଡାଇ ରଖିଛନ୍ତି। କିନ୍ତୁ ଏ ଦୁଇ ଜଣ ବାହା ହେଲା ପରେ କୋମଲ ତାର ଗୋଟିଏ ସ୍ୱାମୀକୁ ହରାଇ ଦେଇଛି, ଆଉ ଗୋଟିଏ ବାପା ତାର ପୁଅକୁ ହରାଇ ଦେଇଛି। କାରଣ ବିଦେଶରେ ରହୁଥିବା ସଞ୍ଜୟ ଏହି ଦୁଇ ଜଣଙ୍କୁ ଭୁଲି ସବୁଦିନ ପାଇଁ କୁଆଡ଼େ ସହରକୁ ଚାଲିଯାଇଛି। Bureau report, A1 Odia.